ଭଲ ଅଛି। ସୋ ଚାଲିଲି ସାଙ୍ଗମାନେ, ମୋର ଟ୍ରେନିଂ ଅଛି ଆଜି ଫାର୍ଷ୍ଟ ଡେ। ସୋ ମୋର 3 ଦିନ ଟ୍ରେନିଂ, ଇଣ୍ଟରଭ୍ୟୁ ପାସ୍ ହେଇକି 3 ଦିନ ଟ୍ରେନିଂ। ଆଜି ଯାଉଛି ମୁଁ, ଦେଖିବି ଗଲାବେଳେ ଆପଣଙ୍କୁ ଦେଖିବି କେଉଁଠି। ଆଉ ଏଇଠୁ ଆମର କେତେ କିଲୋମିଟର ଅଛି? ଆମର ଅଛି 14-15 କିଲୋମିଟର ଅଛି। ମାନେ କ'ଣ ବହୁତ ଦୂର ଯିବାକୁ ପଡ଼ୁଛି ଟ୍ରେନିଂ। ଆଉ କ'ଣ କରିବା, ଟ୍ରେନିଂ ଗଲେ ଯାଇକି ଡ୍ୟୁଟି ଜଏନ୍ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଗଲାବେଳେ ରାସ୍ତା। ଆଉ ସମସ୍ତେ ମିସ୍ କରନ୍ତୁନି ପ୍ଲିଜ୍ ସାଙ୍ଗମାନେ, ଭଲ ପାଇବା ଦିଅ ସୁକାନ୍ତି ଦିଦିକୁ, ଏମିତି ହିଁ ଆଶୀର୍ବାଦ କର, ସେ ଭଲ ଭଲ ଭିଡ଼ିଓ ବନେଇ ପାରିବ, ଆଣିପାରିବ। ଦେଖନ୍ତୁ, ଶୁଭମ ବହୁତ ଏକ୍ସାଇଟେଡ଼, ସେ ପୁରା ଧାଇଁଲା। ଦେଖନ୍ତୁ, ଜଲ୍ଦି ଆସ। So we are finally moving, guys, we are going forward. ଆମେ ଯାଉଛୁ ଆଗକୁ। ବହୁତ ଟ୍ରାଫିକ୍ ଜାମ୍, ମାନେ ଟ୍ରାଫିକ୍ ଜାମ୍ ଏତେ ସକାଳ ସକାଳ, ଲୋକମାନେ ପୁରା ଡ୍ୟୁଟିରେ ବ୍ୟସ୍ତତା। So we are also going for ମାନେ କ'ଣ ଇଣ୍ଟରଭ୍ୟୁ ତ ହେଇଗଲା, ଟ୍ରେନିଂ ଯାଉଛି। ଆଣ୍ଡ ଏତେ ମାନେ କ'ଣ କହିବି, ଏତେ ପୁରା ଟ୍ରାଫିକ୍ ଜାମ୍ ଯେ ସକାଳୁ ଦେଖିକି ଯିବାକୁ ପଡ଼ିବ। ସକାଳୁ ହେଉଛନ୍ତି ମାନେ ଏଇଠି ଏନି ଟାଇମ୍ ଗାଡ଼ି ଗୁଡ଼ା, ମାନେ ହାଇଟେକ୍ ସିଟି ନା, ଏନି ଟାଇମ୍ ଗାଡ଼ି ଗୁଡ଼ା ହିଁ ଯିବାର ଆଇବାର ହେଉଥାଏ। ସେଥିପାଇଁ ବହୁତ ରିସ୍କରେ ଯିବାକୁ ପଡ଼ିଥାଉଛି। ପୁରା ଆଖିରେ ଧୂଳି ଖାଇକି, ପୁରା ଧୂଆଁ ମାନେ ତାପରେ ଧୂଳି ଧୂଆଁ ଏସବୁ ଖାଇକି, ଏୟାର ପଲ୍ୟୁସନ୍, ନଏଜ୍ ପଲ୍ୟୁସନ୍ ସବୁ ଶୁଙ୍ଘିକି କଷ୍ଟ ସହିକି ଯିବାକୁ ପଡ଼ୁଛି। ଆଉ କ'ଣ, ଏବେ ଆଜିଠୁ ଡେଲି ଏମିତି ଯିବାର ଆଇବାର ହେବ। ଆଉ ଦେଖ, ଏମିତି ବଡ଼ ଗାଡ଼ି ମାନେ ସବୁ ସ୍କୁଲ ବସ୍, ମାନେ ଏବେ ସକାଳେ ଯେ ଷ୍ଟୁଡେଣ୍ଟ ମାନେ ହଉ, ସମସ୍ତେ ଏବେ ତାଙ୍କର ଡ୍ୟୁଟିକୁ ଯେ ଛୁଆମାନେ ସବୁ ଯାଉଛନ୍ତି। ଆଉ ଦେଖ, ଏମିତି ମାନେ ଗୋଟେ ସିଗ୍ନାଲ ଛାଡ଼ିଥିବ କି ନାହିଁ 5 ମିନିଟ୍ କି ଆଉ ଗୋଟେ ସିଗ୍ନାଲକୁ ଆସି ପହଞ୍ଚିବାକୁ ପଡ଼ୁଛି। ଏବେ ପୁରା ଟ୍ରାଫିକ୍ ଭିତରେ ଏମିତି ପୁରା traffic jam. Hello guys, now finally we are going to eat lunch and our training has been finished and you can see our members, how we are sitting. You can see. ଦେଖନ୍ତୁ, ସମସ୍ତେ ପୁରା ଚିଲଉଛନ୍ତି ହେଲା। ତ ଦେଖିବା କ'ଣ ସବୁ ଆଣିଛନ୍ତି ଆଉ। Guys, now it's a tea time. You can see my friend and me are drinking tea time. Hello. How do you feel tea? It's good.